ପ୍ରତିଦିନ ଆପଣ ଓଡ଼ିଶାର ଅବସ୍ଥା ଦେଖୁଛନ୍ତି। ଓଡ଼ିଶାର ଅବସ୍ଥା ଅଶାନ୍ତ ଓଡ଼ିଶା, ସବୁ ପ୍ରକାର ଦୁର୍ନୀତି ଚାଲିଛି। 15 ମାସର ସରକାର, 15 ମାସର ସରକାର ଭିତରେ ଚାକିରି ପରୀକ୍ଷା କେଳେଙ୍କାରୀ, 10ରୁ 12ଟି ପରୀକ୍ଷା କେଳେଙ୍କାରୀ ହେଲାଣି। ଚାକିରି ବିକ୍ରି ହଉଛି, ଭୋଟ ଚୋରି କରି ସରକାରକୁ ଆସୁଛନ୍ତି, ପ୍ରତିଦିନ ମର୍ଡର ହଉଛି, ନାରୀମାନଙ୍କ ନ୍ୟାୟରେ ଯିଏ ଆୱାଜ ଉଠାଉଛି ତାକୁ ସସ୍ପେଣ୍ଡ କରାଯାଉଛି। ଏ ଅବସ୍ଥା ଓଡ଼ିଶାର ସଙ୍ଗୀନ ଅବସ୍ଥା। 18 ବର୍ଷର, 17-18 ବର୍ଷର ମଧ୍ୟ ରାଜନୀତି କଲୁଣି, ବିଭିନ୍ନ ପ୍ରକାର ସରକାରକୁ ଦେଖି ଆସୁଛୁ, କିନ୍ତୁ କେବେ ବି ଆଜି ଯାଏଁ ଦେଖିନୁ କଟକରେ କର୍ଫ୍ୟୁ ଲାଗିବା, କଟକରେ ଫୋନ ଇଣ୍ଟରନେଟ ବନ୍ଦ ହେଇଯିବା, କାଶ୍ମୀର ପରି ଅବସ୍ଥା ହେଇଯିବା। ଏସବୁ ସରକାରଙ୍କ ବିଫଳତା, ସରକାରର ଗୁଇନ୍ଦାଗିରିର ବିଫଳତା। ୟା ପୂର୍ବରୁ ବି ଗୀତ ବାଜୁଥିଲା, ୟା ପୂର୍ବରୁ ବି ବିସର୍ଜନ ହଉଥିଲା, କିନ୍ତୁ ଏସବୁ ନୂଆ ହଉଛି, ନୂଆ ଦେଖାଯାଉଛି। ଏସବୁ ଓଡ଼ିଆ ଅସ୍ମିତାର କଥା ହେଇପାରେ, ଓଡ଼ିଆ ଅସ୍ମିତାର ସରକାର ହେଇପାରେ କି ଚାକିରି ବିକ୍ରି କରୁଥିବା ଅଭିଯୋଗ ହେଇପାରେ। ୟା ପୂର୍ବରୁ ବି ରିଚ୍ ମାଇନ୍ କମ୍ପାନୀ ବିଷୟରେ ହଉ କି ଶଙ୍କର ପୃଷ୍ଟି ବିଷୟରେ ହଉ, ଶଙ୍କର ପୃଷ୍ଟି ୟା ପୂର୍ବରୁ ମଧ୍ୟ ଜାଲିଆତି କରି ଜେଲ ଯାଇଛି, ସାର୍ଟିଫିକେଟ ଜାଲିଆତିରେ। ଆପଣ ତାର ତର୍ଜମା କରିପାରିବେ। ସେ କମ୍ପାନୀକୁ ଆପଣ କେମିତି ଦଉଥିଲେ, କଣ ତର୍ଜମା କରିଥିଲେ, କଣ ଆପଣ ଇଣ୍ଟେଲିଜେନ୍ସ ଥିଲା, କଣ ଆପଣ ଦେଖୁଥିଲେ ନା ଆପଣଙ୍କର ପୋଲିସ, ଆପଣଙ୍କ ପ୍ରଶାସନ, ଆପଣଙ୍କର ଗୁଇନ୍ଦା କାହାକୁ କେତେବେଳେ କିଏ କାଳି ମାରିବ, କାହାକୁ କେତେବେଳେ କିଏ ଅଣ୍ଡା ମାରିବ, ଆଜି କେତେ ଲୋକ ହେବେ, କଂଗ୍ରେସ ଭବନ ସାମ୍ନାରେ କ୍ୟାମେରା ଲଗେଇବେ, ଏଇସବୁ ଜିନିଷ କଣ ଆପଣଙ୍କର କାମ? ଆପଣ ସେଇ କାମ କରୁଛନ୍ତି। ଆପଣ କିଛି ନିରୀହ ଲୋକଙ୍କୁ ଜେଲରେ ପୁରେଇବେ, ମିଛ କେସ୍ ଲଗେଇବେ। ତ ବର୍ତ୍ତମାନ ଆପଣମାନେ କୁଆଡେ ଯାଇଛନ୍ତି? ଆପଣଙ୍କର ବ୍ୟବସ୍ଥା କୁଆଡେ ଯାଇଛି? ଆପଣଙ୍କ ବ୍ୟବସ୍ଥା ନଥିଲା, ଆନ୍ଧ୍ର ପୋଲିସ ଧରିଥିଲା, ଓଡ଼ିଶା ପୋଲିସ ଧରି ନାହିଁ। ଏବେ ଗୋଟେ ଚାଲାକିଆ କରି କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରି ଦଉଛନ୍ତି। ଆମେ ତ କ୍ରାଇମ ବ୍ରାଞ୍ଚ ତଦନ୍ତ ବି ଚାହୁଁନୁ, ସିବିଆଇ ତଦନ୍ତ ବି ଚାହୁଁନୁ। ଆମେ ଚାହୁଁଛୁ ଗୋଟେ ବିଚାର ବିଭାଗ ତଦନ୍ତ, ଗୋଟେ ଜଷ୍ଟିସ ଅଣ୍ଡରରେ ବିଚାର ବିଭାଗ ତଦନ୍ତ। ଏ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ, ସତ ଜଣା ପଡିବ। ଯୋଉ ପିଲାମାନଙ୍କ ଜୀବନ ସହିତ ମାନେ ଖେଳୁଛନ୍ତି, ସେ ପିଲାମାନେ, ମୁଁ ସତର୍କ କରିଦେବାକୁ ଚାହୁଁଛି, ଏ ଅବସ୍ଥା ନ ଆସୁ ଯେ ଜେନଜି ମାନେ ଜାଗନ୍ତୁ, ଜେନଜି ମାନେ ବାହାରନ୍ତୁ ଆଉ ଏ ସରକାରକୁ ଘୋଷାଡ଼ି ବାହାର କରନ୍ତୁ ବିଧାନସଭା ଭିତରେ। ଏ ସମୟ ବି ଆସିବ। କିନ୍ତୁ ମୁଁ ଦୁଃଖିତ ପୀତାବାସ ଭାଇଙ୍କର ଏଇ ଅଭାବନୀୟ ଘଟଣା ଦେଖି। ମୁଁ ସେୟା କହିବାକୁ ଚାହୁଁଛି ଯେ ସରକାର ତାଙ୍କ ନିଜର ନେତାଙ୍କୁ ସୁରକ୍ଷା ଦେଇପାରୁନାହିଁ। ନିଜର ଏମପି ସେଠି, ନିଜର ଏମଏଲଏ ସେଠି, ସରକାର ତାଙ୍କର, ତାଙ୍କୁ ସୁରକ୍ଷା ଦେଇପାରୁନାହିଁ। ତ ଏ କଣ ଆଶା କରିବେ ଏମାନଙ୍କ ପାଖରୁ? କଣ ଆମ ସୁରକ୍ଷା ଦେବେ? ଆମ ମା ଭଉଣୀଙ୍କ ସୁରକ୍ଷା କରିବେ? ତ ନିଜର ସୁରକ୍ଷା ଦେଇପାରୁନାହାନ୍ତି। ଏ ସରକାର ବିଫଳ। ଏ ସରକାର ବିରୁଦ୍ଧରେ, ଭୋଟ ଚୋରି କରୁଥିଲେ, ଚାକିରି ଚୋରି କରୁଛନ୍ତି, ଏ ବିରୁଦ୍ଧରେ ସଚିବାଳୟ ଘେରାଉ ହବ। 9 ତାରିଖ ଦିନ ରାଜରାସ୍ତାରେ ଲଢେଇ ହବ। ଏ ଲଢେଇ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ଚେତାକୁ ଆସିନାହାନ୍ତି, ସରକାର ଜନସାଧାରଣଙ୍କୁ ସୁରକ୍ଷା ଦେଇନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।